ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଇ ହୋମ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଗୋଲାପ ଗଛକୁ ଏହି ପ୍ରବଳ ଖରାରେ କିପରି କେୟାର କରିବା ସେ ଉପରେ ହୋଇଅଛି। ଭିଡ଼ିଓଟି ଯଦି ମୋର ଭଲ ଲାଗିବ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା କମେଣ୍ଟ ଆଉ ସେୟାର କରିଦେବେ। ପ୍ରବଳ ଖରା ଫ୍ରେଣ୍ଡସ୍ ହେଉଛି। ଟେମ୍ପରେଚର୍ ସବୁଦିନ ପ୍ରାୟ 43ରୁ 44 ଡିଗ୍ରୀ ମଧ୍ୟରେ ରହୁଛି। ଏବେ 2 ଦିନ ହେଲାଣି 44 ଆଉ 45 ଡିଗ୍ରୀ ରହୁଛି ଟେମ୍ପରେଚର୍। ଏହି ପ୍ରବଳ ଖରାରେ ଦେଖନ୍ତୁ ମୋର ଗୋଲାପ ଗଛର କି ଅବସ୍ଥା ହୋଇଛି। ଫୁଲ ଗୁଡ଼ାକ ନ ଫୁଟି କିପରି ଶୁଖିଯାଉଛି ଦେଖନ୍ତୁ। ଫୁଲ ଫୁଟି ପାରୁନାହିଁ, କଢ଼ରୁ ହିଁ ଶୁଖିଯାଉଛି। ଗୋଲାପ ଗଛର ପତ୍ର ସବୁ ଖରାରେ ଜଳି ଯାଉଛି ଦେଖନ୍ତୁ। ଏହି ଖରାରୁ ଗୋଲାପ ଗଛକୁ ରକ୍ଷା କରିବାକୁ ହେଲେ ପ୍ରଥମେ ଗୋଲାପ ଗଛକୁ ଆମେ ସେମି ସେଡ୍ ଏରିଆରେ ରଖିବା। ମୁଁ ମୋ ଗୋଲାପ ଗଛ ଗୁଡ଼ାକ ସବୁ ଗୋଟେ ବଡ଼ ଗଛ ମୂଳରେ ରଖିଦେଇଛି। ସେକେଣ୍ଡ ପଏଣ୍ଟ ଫ୍ରେଣ୍ଡସ୍ ହେଲା, ଗୋଲାପ ଗଛକୁ ସକାଳେ ଆଉ ସନ୍ଧ୍ୟାରେ ଡେଲି ପାଣି ଦେଉଥିବେ ଆଉ ପାଣି ଦେଲା ବେଳେ ଗଛ ଉପରୁ ପାଣି ସ୍ପ୍ରେ କରିକି ଦେଉଥିବେ। ଆଉ ଧ୍ୟାନ ଦେବେ ପାଣି ଯେପରି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ, କାରଣ ପାଣି ଜମିକି ରହିଲେ ଫଙ୍ଗସ୍ ଇନଫେକ୍ସନ୍ ଗୋଲାପ ଗଛରେ ଦେଖାଯାଏ। ଥାର୍ଡ଼ ପଏଣ୍ଟସ୍ ହେଲା ଫ୍ରେଣ୍ଡସ୍, ଗୋଲାପ ଗଛ ଖରାଦିନେ ଗୋଲାପ ଗଛର ଡାଳ ସବୁ ଶୁଖିଥାଏ। ଏହି ଶୁଖିଲା ଡାଳକୁ କାଟି ଦେଉଥିବେ ଆଉ ଶୁଖି ଯାଉଥିବା ଫୁଲକୁ କାଟି ଦେଉଥିବେ। ଯଦି ଡାଳକୁ ଆମେ ଶୁଖିଲା ଡାଳକୁ ନ କାଟିବା, ତାହା ଶୁଖି ଶୁଖି ପୁରା ମୂଳ ପର୍ଯ୍ୟନ୍ତ ଆସି ଗଛ ମରିଯିବ। ଡାଳ କାଟି ସାରିଲା ପରେ ସେଇ ଡାଳରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେବେ। ଶୁଖିଲା ଫୁଲକୁ ମଧ୍ୟ କାଟି ଦେଉଥିବେ। ଫୋର୍ଥ ପଏଣ୍ଟ ହେଲା ଫ୍ରେଣ୍ଡସ୍, ଖରାଦିନେ ଗୋଲାପ ଗଛର ପତ୍ର ସବୁ ପୋକ କଣା କରିଦିଅନ୍ତି। ତ ପତ୍ର ସବୁକୁ କ'ଣ କରିବେ, ନିମ୍ ଅଏଲ୍ ସପ୍ତାହରେ ଥରେ ସ୍ପ୍ରେ କରିଦେବେ ଏ ପୋକରୁ ଗଛକୁ ରକ୍ଷା କରିବା ପାଇଁ। ଫିଫ୍ଥ ପଏଣ୍ଟ ଫ୍ରେଣ୍ଡ ହେଲା, ଗୋଲାପ ଗଛରେ ସମର ସିଜନରେ ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ, କାରଣ ଗଛ ମୂଳକୁ ଏହା ଥଣ୍ଡା ରଖିଥାଏ। ଆପଣ ଚାହିଁଲେ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ନହେଲେ ତ ଅନିଅନ୍ ପିଲ୍ ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ। ଆଉ ଗୋଟେ ପଏଣ୍ଟ ଫ୍ରେଣ୍ଡସ୍, କେବେ ବି ଏହି ସମର ସିଜନରେ କେମିକାଲ ଫର୍ଟିଲାଇଜର ଗଛରେ ଦେବେ ନାହିଁ, କାରଣ ଯଦି ପ୍ରବଳ ଖରାରେ କ'ଣ ହେବ ନା, କେମିକାଲ ଫର୍ଟିଲାଇଜର ଦେଲେ ଗଛ ଜଳିଯିବ। ସବୁବେଳେ ଗଛରେ ଅର୍ଗାନିକ୍ ଫର୍ଟିଲାଇଜର ସମର ସିଜନରେ ଦେଉଥିବେ।
ଗଛ ମୂଳକୁ 15 ଦିନରେ ଥରେ ଏମିତି ଗଛ ମୂଳକୁ ହାଲୁକା ଭାବରେ ଖୋଳି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ସିକ୍ସ ପଏଣ୍ଟ ହେଲା ଫ୍ରେଣ୍ଡସ୍, ଗୋଲାପ ଗଛକୁ ମଲଚିଂ କରିବା। ଫ୍ରେଣ୍ଡସ୍, ମଲଚିଂ କରିବା ହେଉଛି ଗଛର ମୂଳର ମାଟିକୁ ମଏଶ୍ଚର ରଖିବା ପାଇଁ ଆମେ ନଡ଼ିଆ କତାର ଲେୟର୍ସ ହଉ କି ଲିମ୍ବ ପତ୍ରର ଲେୟର୍ସ ଦେଇକି ଦେଇପାରିବା। ଏହାକୁ ମଲଚିଂ କହନ୍ତି। ସବୁ ଗଛର ମୂଳକୁ ଆମେ ମଲଚିଂ କରିପାରିବା। ଗୋଲାପ ଗଛରେ କ'ଣ ହେବ ନା ଫଙ୍ଗସ୍ ଇନଫେକ୍ସନ୍ ବେଶୀ ଦେଖାଯାଏ, ସେଥିପାଇଁ ଆମେ ଲିମ୍ବ ପତ୍ରର ମଲଚିଂଟା କରିବା ବହୁତ ଭଲ। ନଡ଼ିଆ କତାରେ ଯଦି ଆମେ ମଲଚିଂ କରିବା, ତାହେଲେ ଅଧିକ ସମୟ ମାଟିକୁ ମଏଶ୍ଚର କରିକି ରଖିଥାଏ। ଫ୍ରେଣ୍ଡସ୍, ଲିମ୍ବ ପତ୍ରରେ ଯଦି ଆମେ ମଲଚିଂ କରିବା, ତାହେଲେ ତା'ର ଡାଳ ସହ ତାକୁ ମଲଚିଂ କରିବା। ଡାଳ ସହ ମଲଚିଂ କଲେ କ'ଣ ହେବ? ମାଟି ବହୁତ ସମୟ ମଏଶ୍ଚର ହୋଇକି ରହିବ। ଖାଲି ପତ୍ରରେ ଯଦି କରିବା, ଟିକେ ପତଳା ହୋଇକି ରହିବ। ଏହି ମଲଚିଂ ଫ୍ରେଣ୍ଡସ୍, ଆମେ ସମର ସିଜନରେ ସବୁ ଗଛରେ କରିପାରିବା। ପାଣି ଯେତେବେଳେ ଗଛରେ ଦେବା, ଏହା ଉପରେ ଆମେ ଦେଇପାରିବା। ଗଛରେ ଯଦି ଆମେ କୌଣସି ପ୍ରକାର ଫର୍ଟିଲାଇଜର୍ ଦେବା, ତାହେଲେ ଏଇ ସବୁ ଏଇ ଯେଉଁ ଲେୟର୍ ଗୁଡ଼ାକୁ କାଢ଼ିକି ଆମେ ଫର୍ଟିଲାଇଜର୍ ଦେଇପାରିବା। ଫ୍ରେଣ୍ଡସ୍, ଟେମ୍ପରେଚର୍ ଯଦି 40 ଡିଗ୍ରୀ ଉପରେ ରହୁଛି, ତାହେଲେ ମଲଚିଂ କରିବେ, ନହେଲେ ମଲଚିଂ କରିବେ ନାହିଁ। କାରଣ ମଲଚିଂ କଲେ କ'ଣ ହୁଏ ନା ମାଟି ମଏଶ୍ଚର ହୋଇକି ରହେ। ଯଦି ମାଟି ସବୁବେଳେ ମଏଶ୍ଚର ହୋଇକି ରହିବ, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ। ସେଥିପାଇଁ ଫ୍ରେଣ୍ଡସ୍, ଟେମ୍ପରେଚର୍ ଯଦି ଅଧିକ ରହୁଛି, ତାହେଲେ ମଲଚିଂ କରିବେ। ଫ୍ରେଣ୍ଡସ୍, ଏହିସବୁ ଉପାୟରେ ଆପଣ ଗୋଲାପ ଗଛକୁ ଏହି ଖରାରୁ ରକ୍ଷା କରିପାରିବେ।